ନବରଙ୍ଗପୁର ସ୍ଥିତ ପିଡବ୍ଲ୍ୟୁଡି ଡାକବଙ୍ଗଳାଠାରେ ଭାରତୀୟ ସାମ୍ବାଦିକ କର୍ମଜୀବୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ସ୍ଥିତ ପିଡବ୍ଲ୍ୟୁଡି ଡାକବଙ୍ଗଳାଠାରେ ଭାରତୀୟ କର୍ମଜୀବୀ ସାମ୍ବାଦିକ ସଂଘର ସମବଦ୍ଧ କ୍ରମେ ଓ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ଅନୁମୋଦିତ କ୍ରମେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଭାରତୀୟ ସାମ୍ବାଦିକ କର୍ମଜୀବୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ନିରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ଶ୍ରୀ ଅଭିମନ୍ୟୁ ଚୌଧୁରୀ ଓ ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀ ତପନ ହିଆଲ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ସାମ୍ବାଦିକତା ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ନିର୍ଭୀକ ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ଉପଦେଶ ଦେଇଥିଲେ। ସାଧାରଣ ସମ୍ପାଦକଙ୍କ ଉପସ୍ଥିତିରେ ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ଗଠିତ ହୋଇଥିଲା। ଭାରତ ହରିଜନ ଜିଲ୍ଲା ସଭାପତି ହିମାଂଶୁ ବାଗ ଜିଲ୍ଲା ଉପସଭାପତି, ଅଶୋକ ସାହୁଙ୍କୁ ଜିଲ୍ଲା ସାଧାରଣ ସମ୍ପାଦକ, ସନ୍ତୋଷ ଷଡ଼ଙ୍ଗୀଙ୍କୁ ସମ୍ପାଦକ, ଶେଖର ଖୁରାଙ୍କୁ ସାଂଗଠନିକ ସମ୍ପାଦକ, ଲାଲୁ କରକରାଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ପ୍ରଦାନ କରିଥିଲେ। ସେହିପରି ଭାବରେ ନନ୍ଦାହାଣ୍ଡି ବ୍ଲକ ସଭାପତି ଈଶ୍ୱର ଗୌଡ଼, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପରଦେଶୀ ସଗରିଆ, ନବରଙ୍ଗପୁର ବ୍ଲକ ସଭାପତି ରାଜେଶ ତନ୍ତି, ଉମରକୋଟ ବ୍ଲକ ସଭାପତି ବଂଶୀ ଗଣ୍ଡ, ରାଇଘର ବ୍ଲକ ସଭାପତି ନରସିଂହ ହରିଜନ, ଝରିଗାଁ ବ୍ଲକ ସଭାପତି ସବ୍ୟସାଚୀ ବର୍ଦିଆ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଦେବୀ ପ୍ରସାଦଙ୍କୁ ରାଜ୍ୟ କମିଟିର ଓ ଜିଲ୍ଲା କମିଟିର ସମ୍ମତି କ୍ରମେ ଚୟନ କରାଯାଇଥିଲା ଏବଂ ଉପସ୍ଥିତ 25 ଜଣ ସାମ୍ବାଦିକମାନଙ୍କୁ ସଂଘର ଆଇଡି କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ବୈଠକରେ ମଞ୍ଚ ପରିଚାଳନା ଶ୍ରୀଯୁକ୍ତ ଶେଖର ଖୁରା କରିଥିବା ବେଳେ ଅଶୋକ କୁମାର ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଯେଉଁମାନେ ଏ ସଂଗଠନରେ ଯୋଡ଼ିଥିଲେ, ମେ ବି ସେମାନଙ୍କର ହାର୍ଟ ଏହା ସହିତ କନେକ୍ଟ ନଥିଲା, ସେମାନଙ୍କର ବିଲିଫ ଏହା ସହିତ କନେକ୍ଟ ନଥିଲା, ସେମାନଙ୍କର କନଫିଡେଣ୍ଟ ଏହା ସହିତ କନେକ୍ଟ ନଥିଲା। ସେଇଥିଲାଗି ସେମାନେ ଆଜ୍ଞା କହିଲେ, ମିଟିଂ କର, ମିଟିଂ କର, ମିଟିଂ କର। They are totally die, ନାଇଁ? But we have heart for OUWJ. So ଏ ଆଗାମୀ 2 ବର୍ଷ ଦେଖିବେ, ନବରଙ୍ଗପୁର ଜିଲ୍ଲାରେ OUWJ, they will be preparing a self respect. ଯାହାର ପ୍ରଥମ OUWJ ତାର ଗୋଟେ ନୂଆ ପରିଚୟ ସୃଷ୍ଟି କରିବ। ଆପଣ ରେଡି ଅଛନ୍ତି ତ? କେତେ ଜଣ ରେଡି ଅଛନ୍ତି? ହାତ ଉଠାନ୍ତୁ। ଯଦି ଆପଣ ଆଜିଠୁ ରେଡି ହେବେ, 2 ବର୍ଷ ମଧ୍ୟରେ ଦେଖିବେ OUWJ ନବରଙ୍ଗପୁର ଜିଲ୍ଲାରେ ସବୁ ସଂଗଠନର ଏକ ପ୍ରଥମ ସଂଗଠନ ହେବ। ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଜଣେ ଜଣେ ଯୋଦ୍ଧା, you are the tiger. ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଆପଣମାନେ ଯଦି OUWJର ପରିଚୟ ଆଜିଠାରୁ ଦେବା ଆରମ୍ଭ କରିବେ, there will special ପରିଚୟ ଆପଣଙ୍କ ପାଇଁ କ୍ରିଏଟ୍ ହେବ। ଆମେ ଯିଏ ବାପା ଅଛନ୍ତି ମେନ୍, ଆମେ ଯୋଉ ଯାହା କହୁଛୁ, ଯଦି ଆମମାନେ ହେଡ୍ ଫ୍ୟାମିଲି, ଆମର ପରିବାରର ମୁଖ୍ୟକୁ ଯଦି ଆମମାନେ ରେସ୍ପେକ୍ଟ ଦେବାନି, ମୁଖ୍ୟକୁ ଯଦି ବିଶ୍ୱାସ କରିବାନି, ମୁଖ୍ୟକୁ କେମିତି ଆମେ ଆଗକୁ ଆଣିବାନି? ସବୁବେଳେ ଆମେ ଆଣୁଛୁ ନାଇଁ, ବାପା ମା ଯିଏ ବି ଘରର ମୁଖ୍ୟ ଲୋକ, ସେଭଳିଆ OUWJ ଆମର ହେଡ୍। ତାମାନେ ଆଜିଠାରୁ ନବରଙ୍ଗପୁର ଜିଲ୍ଲାରେ OUWJ କୁ କଣ କରିବାର ଅଛି? ପ୍ରମୋଟ କରିବାର ଅଛି, ପ୍ରମୋଟ କରିବାର ଅଛି। OUWJ ହୁଏତ ଆମେ
ସହକର୍ମୀ ଜିଲ୍ଲା ସଭାପତି ଭରତ ଭାଇ, ମୋର ସହକର୍ମୀ ଶେଖର ଭାଇ, ମୋର ଛୋଟ ଭାଇ ହିମାଂଶୁ ଭାଇ, ଅନ୍ୟାନ୍ୟ ମୋର ଛୋଟ ଓ ବଡ଼ ଭାଇ, ଆଜି ଗୋଟେ ଖୁସିର ମୁହୂର୍ତ୍ତ। ବହୁ ଦିନର ଅପେକ୍ଷା ପରେ, ସଂଘର୍ଷମୟ ଦୀର୍ଘ ଦିନର ସଂଘର୍ଷ ପରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଏକ ସଂଗ୍ରାମୀ ସାମ୍ବାଦିକ ସଂଘ ଗଠନ ହେଇସାରିଛି। ସେଇଟା ଶ୍ରେୟ ଆପଣଙ୍କର, ଶ୍ରେୟ ଆମର ନାହିଁ। କାହିଁକି ନା ଆଜି ଆପଣମାନେ ଅଛନ୍ତି, ସଂଘ ଗଠନ ହେଲା। ଆପଣମାନେ ଯଦି ନଥାନ୍ତେ, ସଂଘ ଗଠନ ହେଇପାରିନଥାନ୍ତା।
ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ଏହା ଗୋଟେ ସାମ୍ବାଦିକ ଟ୍ରେଡ୍ ୟୁନିୟନ, ଭାରତୀୟ ସାମ୍ବାଦିକ ସଂଘ, ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ଦ୍ୱାରା ସହବନ୍ଧିତ। ନବରଙ୍ଗପୁର ଜିଲ୍ଲାରେ ଆଜି ଆମ ସଭ୍ୟମାନଙ୍କୁ ନେଇ ଏକ କମିଟି ଗଠନ କରାଗଲା PWD IB ପାଖରେ, ଯେଉଁଥିରେ କି OUWGର ପ୍ରାୟ 25 ଜଣ ସଭ୍ୟ ଉପସ୍ଥିତ ଥିଲେ। ସେଥିରେ ସେମାନଙ୍କ ସର୍ବସମ୍ମତି କ୍ରମେ ଆଜି ଜିଲ୍ଲା କମିଟି ଗଠନ ଯେ କରାଗଲା, ସେଥିରେ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ଅର୍ଗାନାଇଜିଂ ସେକ୍ରେଟାରୀ, କୋଅର୍ଡ଼ିନେଟର, ସେକ୍ରେଟାରୀ ସେମାନଙ୍କୁ ଆପାତତଃ ସ୍ଥିର କରାଗଲା। ସେମାନେ ଆଗାମୀ 2 ବର୍ଷ ପାଇଁ କାର୍ଯ୍ୟଭାର ଗ୍ରହଣ କଲେ। ତାଙ୍କର ଏହି କମିଟିରେ ସଭାପତି ଆଉ ଅନ୍ୟାନ୍ୟ କର୍ମକର୍ତ୍ତା, ସାଧାରଣ ସମ୍ପାଦକ, କର୍ମକର୍ତ୍ତା ବସି ଅନ୍ୟମାନଙ୍କୁ ନେଇ କାର୍ଯ୍ୟକାରୀ କମିଟି ଗଠନ କରିବେ। ସବୁ ସଭ୍ୟମାନଙ୍କୁ ସେଥିରେ ନେବେ, କାର୍ଯ୍ୟକାରୀ କମିଟି ସଭ୍ୟମାନଙ୍କୁ ସେଥିରେ ନେବେ। ତତ୍ସହିତ ବିଭିନ୍ନ ବ୍ଲକରେ, ଏ ଜିଲ୍ଲାରେ ଯେଉଁ 10ଟି ବ୍ଲକ ଅଛି, ସବୁ ବ୍ଲକର ସଭାପତି, ସମ୍ପାଦକ ସେମାନେ ମନୋନୀତ କରିପାରନ୍ତି ବା ନିର୍ବାଚିତ କରିପାରନ୍ତି, ତାଙ୍କ ଉପରେ ସେଇଟା ନିର୍ଭର କରେ।